ବନ୍ଧୁ, ଟିକେ ଚିନ୍ତନ କରନ୍ତୁ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ସମସ୍ତେ ଶକ୍ତିଶାଳୀ ଥିଲେ, ମହାନ ଥିଲେ, କିନ୍ତୁ ହାରିଲେ କାହିଁକି? କାହିଁକି ନା ମହାଭାରତ କହେ, ବିଜୟ ଶକ୍ତି ଦ୍ୱାରା ନୁହେଁ, ସିଦ୍ଧାନ୍ତ ଦ୍ୱାରା ନିଶ୍ଚିତ ହେଇଥାଏ। ପିତାମହ ଭୀଷ୍ମ ଶକ୍ତିଶାଳୀ ଥିଲେ, କିନ୍ତୁ ଭୁଲ ସିଂହାସନ ସହିତ ଠିଆ ହୋଇଥିଲେ। ଦ୍ରୋଣ ବିଦ୍ୱାନ ଥିଲେ, କିନ୍ତୁ ପକ୍ଷପାତ ସହିତ ଠିଆ ହୋଇଥିଲେ। କର୍ଣ୍ଣ ବୀର ଥିଲେ, କିନ୍ତୁ ମିତ୍ରତା ଏବଂ ସତ୍ୟ ମଧ୍ୟରୁ ସେ ଭୁଲକୁ ବାଛିଲେ। ମହାଭାରତ ସନ୍ଦେଶ ଦେଉଛି ବନ୍ଧୁ, ଖରାପ ସହିତ ଠିଆ ହୋଇ ଆପଣ କେବେ ଠିକ୍ ହୋଇପାରିବେ ନାହିଁ। କାହିଁକି ନା ଇତିହାସ କର୍ମ ଦେଖେ, ବାହାନା ନୁହେଁ। ତେଣୁ ବନ୍ଧୁଗଣ, କଥା ମୋର, ବିଚାର ଆପଣମାନଙ୍କର। ଆପଣ ସତ୍ୟ ସହିତ ଠିଆ ହେବେ ନା ଖରାପ ସହିତ ଠିଆ ହେବେ? ଧନ୍ୟବାଦ।